ଗୁଗୁଲା, କ'ଣ ଆଇଟମ୍? ଖଇ ଚାନ୍ଦ ବନା ହବ ବୋଲି ଖଇ ଚକୁଡୁଛି ବୋଉ। ଏପଟରେ ଆମର ସଜା ହବ, ଡେକୋରେସନ୍ ହବ ବୋଲି ଏଇଟା କ'ଣ ଅନାରଦାନା ଛଡ଼ା ହଉଛି। ତ ଓଡ଼ିଆ ପୁଅ ଛୁଆ କିଛି ତ ମାସ ହେଲା କରିନ, ଆଜି ବି ଉପାସ କରିନ, ଖାଇ ଦେଇଛୁ, ଛେନା ଚାନ୍ଦ ଖାଉଛି ଏଠି।
ଆଇଲା, କ୍ଷୀରଟା ଥଣ୍ଡା ଅଛି। ଏ ଜହ୍ନୁ କଣ?
ସବୁଦିନ ଆସିଲା, ଆଜି ଆସିଲା।
ମୁଁ ଲାଇଟ୍ ବନେଇ ଦେଇଛି।
ଆମର ଏବେ ପୂଜା ସରିଲା, ଏବେ ଖାଇବା ଟାଇମ୍। ଝିଟି ପିଟି, ଏଇ ଝିଟି ପିଟି, ଉପାସ କରୁଛୁ ନା ଆଜି? ଆଜି କ'ଣ ଖାଇକି ଉପାସ କରୁଛୁ? କିଛି ନ ଖାଇକି ଉପାସ କରୁଛୁ?
Hello everyone, Jay Jagannath. Welcome to my new vlog. ତ ଆଜି କୁମାର ପୂର୍ଣ୍ଣିମାର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ତ କୁମାର ପୂର୍ଣ୍ଣିମା, ତ ସବୁ କୁମାରୀମାନେ ଆଜି ସକାଳୁ ଉପାସ କରିକି ରହିଥିବେ। ସନ୍ଧ୍ୟାବେଳକୁ ଯେତେବେଳେ ନୂଆ ଡ୍ରେସଟା ପିନ୍ଧିଦେବେ, ତ ଦିନସାରା ଉପାସର କଷ୍ଟଟା ଛଟାକ ସେ ଗାୟବ ହେଇଯିବ। ତ ଆଜି କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ, ସେଇଟା ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ତ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିସାରିଲା ପରେ ମୁଁ ଏଠି ଟିକେ ଲସି ପ୍ରିପାରେସନ୍ କରୁଛି, କାହିଁକିନା ଫାଷ୍ଟିଂ କଲେ ନା ସମସ୍ତେ ଶାଗୁ ଆଉ ସେ ଫ୍ରୁଟ୍ସ ପକେଇକି ଚକୁଡ଼ା ଚକୁଡ଼ି କରିକି ଖାଆନ୍ତି। ହେଲେ ମୋତେ ଟିକେ ସେଇ ଚକୁଡ଼ା ଚକୁଡ଼ି ଜିନିଷ ଏତେ ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ଏଠି ଲସି ପ୍ରିପାରେସନ୍ କରୁଛି। ଟଣଟଣାନ୍, ଲସି ରେଡ଼ି ହେଇଗଲା 2 ମିନିଟ୍ରେ। ଆମେ ଝିଅମାନେ ଆଜି ଉପାସ କରିଛୁ, କୁମାର ପୂର୍ଣ୍ଣିମା ପୂଜା କରିବୁ ଆଉ ସଜବାଜ ହେବୁନି, ଏଇଟା ତ ହେଇ ହିଁ ପାରିବନି, it's impossible. ତ ସେଥିପାଇଁ ମୁଁ ଆଉ ମୋ ଭଉଣୀ ଏଠି ଆସିକି ଅଳତା ଲଗାଉଛୁ। ଖୁଡ଼ି ଆମକୁ ଅଳତା ଲଗେଇ ଦେଉଛି। ତ ଅଳତା ଲଗେଇକି ଆମେ ସବୁ ସଜ ପେଣ୍ଟିଂ ହେବୁ। ସନ୍ଧ୍ୟାବେଳେ ଆମର କୁମାର ପୂର୍ଣ୍ଣିମା ପୂଜା ହେବ। ତ ଅଳତା ଲଗେଇ ସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ଆଉ ମୋତେ ଟିକେ ଭୋକ ଲାଗୁଥିଲା। ତ ସେଥିପାଇଁ ମୁଁ ଏଠି ରାବିଡ଼ି ଆଉ ଆଇସ୍କ୍ରିମ୍ ନେଇକି ଆସିଛି ଖାଇବା ପାଇଁ। ଆକ୍ଚୁଆଲି ରାବିଡ଼ିଟା ମୋର ବହୁତ ଫେଭରେଟ୍ ଆଉ ଆଇସ୍କ୍ରିମ୍ ବି ମୋତେ ଖାଇବାକୁ ବହୁତ ଭଲ ଲାଗେ। ଖାଇସାରିଲା ପରେ ଯେହେତୁ ଆମେ ସମସ୍ତେ ସଜବାଜ ହେଇଛୁ, ତ ଚଉରାକୁ ବି ସଜେଇବା ନିହାତି ଦରକାର। ତ ସେଥିପାଇଁ ମୁଁ ଏଠି କଇଁ ଫୁଲ ନେଇକି ଆସିଛି ଚଉରାକୁ ସଜେଇବା ପାଇଁ। ତ ଟାଇମ୍ ହେଇଗଲାଣି, ନନା ବି ଆସିଯିବେ, ତ ଜଲ୍ଦି ଜଲ୍ଦି ସଜେଇଦେବା।
ଆଜି ପୂର୍ଣ୍ଣିମା, ଆମର ଚଉରା ଉପରେ ଆଜି ପୁରା ଜହ୍ନ ହେଇଯାଇଛି। ସବୁଦିନ ଅଧା ଜହ୍ନ ହୁଏ, ଆଜି ପୁରା ଜହ୍ନ। ଆଉ ଆମେ ସକାଳୁ ଉପାସ କରୁଛୁ, ସେଇଥିପାଇଁ ଏଠି ଆମର ରୋଷେଇବାସ ଚାଲିଛି। ପୂଜା କରିସାରିଲା ପରେ ଆମେ ଖାଇବୁ ପୁରୀ ତରକାରୀ। ଗୁଗୁଲା, ଗୁଗୁଲା, କ'ଣ ଆଇଟମ୍?
ଏପଟରେ ଆମର ରୋଷେଇ ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆଜି ଆମେ ସକାଳୁ ଉପବାସ କରୁଛୁ, ତ ପୂଜା କରିସାରିଲା ପରେ ଆମେ ଖାଇବୁ, ସେଥିପାଇଁ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ତ ଏପଟରେ ଚଉରା ଉପରେ ବି ଯାହା ଯାହା ସବୁ ସାମଗ୍ରୀ ଦରକାର ପୂଜା କରିବା ପାଇଁ, ତ ଜହ୍ନିର ଘୋଡ଼ା ଆଉ ଯାହା ସବୁ ଏକ୍ସେଟ୍ରା ଏକ୍ସେଟ୍ରା ଦରକାର, ତାକୁ ବି ସଜେଇକି ବୋଉ ଆଣିକି ରଖିଦେଲାଣି।
ଚଉରାରେ ସବୁ ସଜାସଜି ଷ୍ଟାର୍ଟ ହେଇଗଲାଣି, ନନା ଆସିବେ। ଏପଟର ବୋଉ ଚାନ୍ଦ ବନଉଛି। ତ କୁମାର ପୂର୍ଣ୍ଣିମାରେ ତ ଚାନ୍ଦ ତ ମଷ୍ଟ। ଖଇ ଚାନ୍ଦ ବନା ହୁଏ ଝିଅ ପିଲାଙ୍କର ଆଉ ଛେନା ଚାନ୍ଦ ପୁଅ ପିଲାଙ୍କର। ତ ଚାଲନ୍ତୁ, ଚାନ୍ଦ ବନେଇ ସାରିଲା ପରେ ପୂଜା ଷ୍ଟାର୍ଟ ହେବ। ଖଇ ଚାନ୍ଦ ବନା ହେବ ବୋଲି ଖଇ ଚକୁଡ଼ୁଛି ବୋଉ। ଏପଟର ଆମର ସଜା ହେବ, ଡେକୋରେସନ୍ ହେବ ବୋଲି ଏଇଟା କ'ଣ ଅନାରଦାନା ଛଡ଼ା ହେଉଛି। ତ ଓଡ଼ିଆ ନାଁଟା କ'ଣ? ବେଦନା। ତ ଏତେ ଖାଆନା ସବୁ। ଛେନା ଚାନ୍ଦଟା କିନ୍ତୁ ଟେଷ୍ଟି ଲାଗେ ଖଇ ଚାନ୍ଦ ଠାରୁ। ମୋତେ ଖଇ ପସନ୍ଦ ନୁହେଁ, ସେଥିପାଇଁ ମୋତେ ପୁଅ ଛୁଆ କିଛି ତ ମାସ ହେଲା କରିନ, ଆଜି ବି ଉପାସ କରିନ, ଖାଇ ଦେଇଛୁ, ଛେନା ଚାନ୍ଦ ଖାଉଛି ଏଠି। ତ ଆମର ବି ଟିକେ ଛେନା ପକେଇଦେ। ମୁଁ ଦୁଇଟା ଚାନ୍ଦ ଖାଇବି, ଛେନା ଚାନ୍ଦ ବି ଖାଇବି, ଖଇ ଚାନ୍ଦ ବି ଖାଇବି। ତ ବୋଉ ଏଇଟା ଚକୁଡ଼ି ଦେଇଛି, ମୁଁ ଏବେ ୟାକୁ ଚାନ୍ଦ ସେପ୍ରେ ବନେଇବି। ତ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଏପଟରେ ମୁଁ ଚାନ୍ଦ ବନେଇ ଦେଇଛି ଆଉ ଚାନ୍ଦରେ ଷ୍ଟାର, ମୁନ୍ କରିକି ସବୁ ଡେକୋରେସନ୍ କରିଦେଇଛି। ମୋ ଡେକୋରେସନ୍ଟା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ପୂଜା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର, ଚଉରା ଉପରେ ଆସିକି ରେଡ଼ି ହେଇଯାଇଛି। ନନା ବି ରେଡ଼ି ହେଇଗଲେଣି ପୂଜା ପାଇଁ।
ମଝା ମଝିରେ ରଖ, ସମସ୍ତଙ୍କ ହାତ ପାଇବେ। ଘୁଚିଲା, ଏଇ ନିଅ, ବାସ୍, ହାତ ଛନ୍ଦି ଦିଅ। ଏବେ ହାତ ଛନ୍ଦ ପାଇବେ। ଘୁଚିଲା।
ଏଇ ନିଅ, ଏଇ ନିଅ।
ହାତ ଦେଖ।
ଗୁଆ ରଖ, ଗୁଆ ରଖ।
ହାତ ଦେছি।
ହାତ ଛନ୍ଦି ଦିଅ ଏବେ। ଏବେ ହାତ ଛନ୍ଦ।
ରଖ।
ହେଇଗଲା। ଆଉ ଟିକେ ତଳୁଆ କଲେ ଯିଏ ଦବ ଦବ କି? ହଁ।
ବାସ୍ ବାସ୍, ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଉପରକୁ ଉଠ। ଏ ହାତ ଗୋଟେ ଗରମ ଗରମ ଲାଗୁଛି।
ଗୁଆ କାଇଁ? ଏଇ ଗୁଆ ଏଠି।
ଲାଇଟ୍ ପକା, ଲାଇଟ୍ ଛାଡ, ଲାଇଟ୍ ଛାଡ। ଏ ବସି ପଡ।
କେମିତି ଲାଇଟ୍ ପକେଇବି?
ଗୋଟେ କାମ କର ସନ୍ଧ୍ୟା, ମଝିରେ ଯାଇ ବସ ପଡ। କଣ ମୋ ହାତକୁ ଆସୁନାହିଁ?
ଏ ଗୁଆରେ
ଆଇଲା। ଏ କ୍ଷୀରଟା ଥଣ୍ଡା ଅଛି। ବେ ଜହ୍ନୁ କଣ ନଉନ ସେଠି କଣ?
କୁଆଡେ ଗଲା?
କୁଆଡେ ଗଲୁ?
ସବୁଦିନ ଆସିଲା, ଆଜି ଆସିଲା।
ମୁଁ ଲାଇଟ୍ ବନେଇ ଦେଇଛି, ଲାଜ ମାଡିବ ନା ତାକୁ ଆସିଲେ।
ଜହ୍ନ ଡେଲି ଆସିଲା।
ସବୁ ଅନେଇ।
ତାରା ଅଛି ଦେଖିଥିଲି ବର୍ଷାଟା ହେଲା।
ଠିକ ଅଛି, ଓମ୍ ଛୁଆ ଛିଞ୍ଚି ଦିଅ। ଜହ୍ନ ନାହିଁ।
ସବୁ ଲାଇନ ହେଇକି ବସି ପଡ ଏଇଠି।
କଣ ହେଇଛି ଏଇଠିକା? ଆଉ ଅଛି ଏଇ ଦିଅ। ହଁ, ବାସ୍।
ବେ ହାତ ଧୋଇତା ନାହିଁ ଏଗୁଡ଼ା ସବୁ। ହାତ ଧୋଇତା।
ଗୁଗୁଲ ଚଢିଗଲୁ ଗୁଆ ଉପରେ।
ବୁଢା।
ଗୋଟେ ସାଇଡ, କୋଉ ସାଇଡ ହବ ଠିକ କର। ଆମର ଅଲଗା ମନ୍ତ୍ର ପଢା ହବ। ବେ ଗୋଟେ ସାଇଡ ହଉନା।
ଏ ଚାଉଳ ପଡିଗଲା, ଜଲ୍ଦି ଆଣ।
ଈଶାନ ତୋର ଏପଟରେ ପଳେଇଆ। କୁଆଡେ ଉଡି ଚଢ ନା।
ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ ପୂର୍ବ ରାମଶ୍ଚ।
ସବୁ ଟିକେ କୁମାର ପୂର୍ଣ୍ଣିମା ଗୀତ ଟିକେ ଗାଇଦିଅ। ସଇଲା ଆଉ ସଇଲା ସଇଲା ଆଉ ନାହିଁ।
ବକ୍ସ ନାହିଁ।
ଗାଉନା ବେ, ନିଜେ ଗାଇପାରୁନ।
ଗାଉନା ବେ କୁଆର ପୁନେଇ
ତୁ ଆଗରେ ଆରମ୍ଭ କର।
ଆମର ଏବେ ପୂଜା ସରିଲା, ଏବେ ଖାଇବା ଟାଇମ୍। ତ ପୂଜା ସାରିକି ଏବେ ଆମେ ଆସିଗଲୁ। ତ ଏବେ ସମସ୍ତଙ୍କ ଘରେ ଯାଇକି ପୂଜା ସରିଲା ପରେ ଜୁହାର ହେଲୁ। ଜୁହାର ହେଇକି ସମସ୍ତଙ୍କ ଘରେ ଚାନ୍ଦ ଖାଇଲୁ। ଚାନ୍ଦ ଖାଇକି ଏବେ ଘରକୁ ଆସିଲି। ତ ଦେଖିପାରୁଥିବେ, ମୁଁ ପୁରା ଝାଳ ନାଳରେ ଗାଧେଇ ଗଲିଣି। ତ ଏମିତି ହେଲା ଆମର ପୂଜା। ତ ଏବେ ତ ଆମର ରୋଷେଇ ମାନେ ପ୍ରୋସେସିଂ ଚାଲିଛି, ମାନେ କମ୍ପ୍ଲିଟ୍ ହେଇନାହିଁ। ତ ୟା ପରେ କ'ଣ କ'ଣ ହେଉଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଝିଟି ପିଟି, ଝିଟି ପିଟି, ହେଇ ଝିଟି ପିଟି, ଉପାସ କରୁଛୁ ନା ଆଜି? ଆଜି କ'ଣ ଖାଇକି ଉପାସ କରୁଛୁ? କିଛି ନ ଖାଇକି ଉପାସ କରୁଛୁ? ଆମେ ତ ସବୁ ଖାଇକି ଉପାସ କରୁଛୁ। ଆଉ କ'ଣ ହେଇଛି, ଖାଇବୁ କ'ଣ ଏବେ? ହୁଁ, ପୁରୀ ଭୁବୁନି ହେଇଯିବା, ମଟର ତରକାରୀ। ଆଉ ମୁଁ ତ ଜାଣିଥିଲି ଭୁବୁନି ହେଇଛି ବୋଲି। ଏବେ ସବୁ ପୁରୀ ଏକାଥରେ ଖାଇଦବୁ ନା କ'ଣ? ଝିଟି ପିଟି, କ'ଣ?
ଦେଖିନେ ସେ ଖାଇଦେନେ ବି ଲୁଣ ପକେଇବା।
ମଟରଟା ଆଉ ଟିକେ ସିଝିଥାନ୍ତା।
ହଁ ବା, ମଟରଟା ଟିକେ ସିଝିଥାନ୍ତା।
ନେଇକି ପଳେଇବୁ।
ଗୁଗୁଲା, ପଖାଳ ଖାଉଛୁ ନା?
ଆଉ କାହାକୁ କିଏ ନେବ ଲୁଣ?
ତ ଦର୍ଶକ ବନ୍ଧୁ, ଆପଣମାନେ ତ ମୋର ଏଇ କୁମାର ପୂର୍ଣ୍ଣିମା ଭିଡ଼ିଓଟିକୁ ଦେଖିଲେ। ତ ଯାହା ଯେତିକି ମୁଁ ପାରିଛି ଛୋଟ ମୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି। ତ ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଏତିକ ହିଁ ଥିଲା ଆମର କୁମାର ପୂର୍ଣ୍ଣିମାର ଆଜି ଦିନରେ ଆମେ କ'ଣ କ'ଣ କଲୁ ତାର ଉପରେ ଛୋଟ କିଛିଟା କ୍ଲିପ୍। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟିଲ୍ ଦେନ୍ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।